ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ହାପି ଗଣେଶ ପୂଜା ସମସ୍ତଙ୍କୁ ଢେର ଶୁଭେଚ୍ଛା। ତ କେମିତି କଟିଲା ଆପଣମାନଙ୍କର ଦିନ, ତ ନିହାତି କମେଣ୍ଟରେ କହିବେ। ଆଉ ଆଶା କରୁଛି ଆପଣ ସମସ୍ତେ ବେଶ ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ସବୁ ବିଘ୍ନ ଦୂର ହଉ, ସମସ୍ତେ ବେଶ ଭଲରେ ଥାଉ। ମୋର ସବସ୍କ୍ରାଇବର ମାନେ, ଭାଇ ଭଉଣୀମାନେ, ତ ଆପଣମାନେ ମୋର ଗୋଟେ ଫ୍ୟାମିଲି, ତ ଆପଣମାନଙ୍କ ପାଇଁ ବି ଭଗବାନ ବିଘ୍ନେଶ୍ୱର ସବୁ ବିଘ୍ନ ଦୂର କରନ୍ତୁ। ଆଉ ମୁଁ ଦେଖନ୍ତୁ ମୋଦକ ହିଁ ବନେଇ ଦେଇଛି। ପ୍ରାୟତଃ ମୋର ବହୁତ ଜଣ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ମୋ ଭିଡ଼ିଓକୁ କେହି ବି ଦେଖୁନାହାନ୍ତି। ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଟିକେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତ ଆପଣମାନଙ୍କ ପାଖରେ ହିଁ ଭିଡ଼ିଓ ପହଞ୍ଚୁଥିବ, ଏମିତି ଇଗ୍ନୋର କରନ୍ତୁନି, ତ ଯେଉଁଟାକି ଗୋଟେ ଇମେଜ୍ ଖରାପ ହେବ। ଦେଖନ୍ତୁ ମୁଁ ନିଜେ କେମିତି ବିନା ଛାଞ୍ଚରେ ବନେଇଛି ମୋଦକ, ତ କେମିତି ହେଇଛି ଆଉ କେତେଟା ମୋଦକ ମୋର ବନେଇଛି ଆପଣମାନେ ନିହାତି କମେଣ୍ଟରେ କରିବେ। ଆଉ ଯେଉଁମାନେ ତ ନିହାତି ଦେଖୁଥିବେ ଜାଣିପାରିଥିବେ କେତେଟା ହେଇଛି। ମୋ ଗୁଡ଼ିଆ ଆଜି କ'ଣ କହୁଛି ଶୁଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଗଣେଶ ପୂଜା, ମାନେ ନୂଆ ଡ୍ରେସ୍ ପିନ୍ଧି ରେଡି ହେଇସାରିଛି। ଆଜି ଗଣେଶ ପୂଜା, ହାପି ବାର୍ଥଡେ। ସେଥିପାଇଁ ଆଜି ମୁଁ ଧନ୍ୟବାଦ କିଏ ଜଣ ଜଣ କହୁଛନ୍ତି ସମସ୍ତେ କରନ୍ତୁ। ଆଉ ହେଲା ଆଜି ଗଣେଶ ପୂଜା ଦିନ କଣ କଣ କରାଯାଏ? ଏଇସବୁ ଆଇଁଷ କରାଯାଏନି, ଆଇଁଷ କରିବେନି। ସେମାନେ ତ ଆଇଁଷ ଖୋଜନ୍ତି, ଆମେ କଣ ଖିଚୁଡ଼ି ଆଉ ହେଲା ଡାଲି ଏମିତି ଭଜା ସବୁ କରିବାକୁ ପଡ଼ିବ, ନହେଲେ କେମିତି ଖାଇବ ଗୋଟେ ମଣିଷ? ସେଥିପାଇଁ ମୁଁ ଆଜି ରେଡିକି ଭାଇଛି। ଆଜି ମୁଁ ଏତେ ଟଟ ଯେ ସକାଳୁ ଠାରୁ ସିଆକୁ ପିନ୍ଧିକି ବୁଲିଛି, କେତେବେଳେ ପିନ୍ଧିବି। ସେଥିପାଇଁ ମୁଁ ଆଜି ଲିପଷ୍ଟିକ୍ ଲଗେଇକି ରେଡି ହେଇକି, ଆଜି ଗଣେଶ ପୂଜା ହେଲେ ଲିପଷ୍ଟିକ୍ ଲଗେଇକି ରେଡି ହେଇକି ଗଛି। ବାଏ।
ଏଠି ଦେଖନ୍ତୁ ମୁଁ ରାଶି ଲଡ଼ୁ ବନେଇଛି, ଯେଉଁଟା ଖସା ଲଡ଼ୁ କୁହନ୍ତି।
ତ ଦେଖନ୍ତୁ, ଭୋଗ ପାଇଁ ମୁଁ ଘରେ ବନେଇଛି ଲଡ଼ୁ, ଖସା ଲଡ଼ୁ, ମାନେ ଯେଉଁଟାକି ରାଶି ଲଡ଼ୁ।
ଆଉ ମୁଁ ଏତିକି ବନେଇଥିଲି ଖସା ଲଡ଼ୁ।
ଆଉ ଏଇଟା ହେଲା ବୁନ୍ଦି ଲଡ଼ୁ।
ଇଏ ହେଲା ବୁନ୍ଦି ଲଡ଼ୁ। ଏମିତି ଲଡ଼ୁ ବନେଇଥିଲି ଭଗବାନଙ୍କ ପାଇଁ, ତ ନିହାତି ସେ ପ୍ରିୟ ଏଥିରେ।
ଏଇଟା ସବୁ ଘରେ ବନା ହେଇଛି।
ଆଉ ଆପଣମାନଙ୍କୁ ଗୋଟେ ପୂର୍ବ ବ୍ଲଗ୍ରେ କହିଥିଲି କି 3ଟି ଗୁଆ, 3ଟି କଉଡ଼ି ଆଉ 3ଟି ହଳଦୀ ଖଣ୍ଡ। ତ ଦେଖନ୍ତୁ ମୁଁ ଏଇଠି ନେଇଯାଇଛି ଏଇଟାକି, ଯେଉଁଟାକି ମୋ ଗୁଡ଼ିଆ ପାଇଁ ଦେବି। ତ ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ ମିଥ୍ୟା କଥା କହୁଥିଲି କ'ଣ। ଦେଖନ୍ତୁ ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଇଦେଲି, 3ଟି ଗୁଆ ଆଉ 3ଟି କଉଡ଼ି ଆଉ 3ଟି ହଳଦୀ ଖଣ୍ଡ। ଆଉ ତ ସେଇଟା ଭଗବାନଙ୍କ ପାଖରେ ଦିଆଗଲା, ଯେଉଁଟାକି ଆମେ ଘରେ ହିଁ ପୂଜା କରିଥିଲୁ। ଗୁଡ଼ିଆର କେଉଁଠି ବି ଆଡ଼ମିସନ୍ ହେଇନି, ତ ତେଣୁକରି ତାକୁ ଘରେ ପୂଜା କରିବା ପାଇଁ ପଡ଼ିଲା। ଆପଣମାନେ ତ ବହୁତ ଜଣ ଘରେ ପୂଜା କରୁଥିବେ। ତ ଏମିତି ଦେଖନ୍ତୁ ଏସବୁ ସାମଗ୍ରୀରେ ହିଁ ପୂଜା ଆରମ୍ଭ ହେଇଗଲା ଘରେ। କ'ଣ କରିବା, ଯେତିକି ଯାହା ମିଳିଲା ଯାହା ଦେଲେ ସେ ଆମ ଘରେ ସେ ତାକୁ ମାନେ ତାଙ୍କରି ସେବାରେ ଲାଗିଯାଉ। ଆଉ ଗଣେଶଙ୍କୁ ଟିକେ, ଆମ ଘରେ ତ ଗଣେଶ ଅଛନ୍ତି ପୂଜା, ତାଙ୍କୁ ଟିକେ ଧୋଇ ଧୁଆକି ସକାଳୁ ସଫା କରିଦେଲି। ଆଉ ଏଠି ଗୁଡ଼ିଆର ପୂଜା ବାପା କରିଦେଉଛନ୍ତି, ଦେଖନ୍ତୁ କେମିତି ଦେଉଛି ସେ ଭଗବାନଙ୍କ ପାଖରେ।
ଗଣେଶାୟ ବିଦ୍ମହେ।